କହିପାରିବେ ଫୁଲର ଓଜନ କେତେ? ହଁ, ଇଏ ଗୋଟା କେଉଁ ବଡ଼ ପ୍ରଶ୍ନ। ଆଜିକାଲି ତ ବଜାରରେ ଫୁଲ ଓଜନରେ ବିକ୍ରି ହେଲାଣି। ବଡ଼ ବଡ଼ ଗାଣ୍ଡୁଆରେ ବହୁତ ଫୁଲମାଳ ଆସୁଛି, ତାର ଓଜନ ଅନୁସାରେ ବିକ୍ରି ଟିକିରି ହେଉଛି। ଆଉ ଏଥିରେ ଗୋଟେ କ'ଣ ବଡ଼ କଥା ରହିଲା ଯେ ଫୁଲର ଓଜନ ଆଜି ପଚାରି ବସିଲେ? ଫୁଲ ତା ନାଁରେ ତାର ସୁକୁମାର ଭାବ ପରିପୂର୍ଣ୍ଣ ହେଇ ରହିଛି ନାଇଁ? ଫୁଲ ଯେତେବେଳେ ତା ପାଖୁଡ଼ା ସବୁକୁ ମେଲି ଦେଇ ବଗିଚାରେ ଫୁଟିଥାଏ, ତାର ରଙ୍ଗ ବେରଙ୍ଗ ପାଖୁଡ଼ା, ତା ଦେହରୁ ଚହଟି ଆସୁଥିବା ବାସନା, ତା ଚାରିପାଖରେ ଉଡ଼ୁଥିବା ଭଅଁର, ମହୁମାଛି ଆମକୁ ଆନନ୍ଦ ଦିଅନ୍ତି ନାହିଁ? ଅନେକ ଗୁଡ଼ିଏ ଗଛ ଯେତେବେଳେ ବଗିଚାରେ ପରିପୂର୍ଣ୍ଣ ହେଇକି ଥାଏ, ବଗିଚାଟା ଆମ ଅନ୍ତରକୁ କେତେ ଶାନ୍ତି ଦିଏ। ତାହେଲେ ଫୁଲ ଶାନ୍ତିର ପରିଚୟ। ହଁ, ଫୁଲ ଭଗବାନଙ୍କ ପାଖରେ ଉପାସନାର ଗୋଟିଏ ସୁନ୍ଦର ସୂତ୍ର। ଭକ୍ତ ଯମୁନା ଦାସ ବାଟରେ ଯାଉଛନ୍ତି ଶ୍ରୀହରିଙ୍କ ମନ୍ଦିରକୁ। ଶ୍ରୀହରି ତାଙ୍କର ଭାରି ପ୍ରିୟ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଶ୍ରୀହରିଙ୍କ ଭଜନରେ ଥାଆନ୍ତି। ଶ୍ରୀହରି ଖାଇବେ, ଶ୍ରୀହରି ଶୋଇବେ, ଶ୍ରୀହରି ପିନ୍ଧିବେ, ଶ୍ରୀହରି ଲଗେଇବେ, ଚନ୍ଦନ ତିଳକ କରିବି, ଫୁଲରେ ସଜେଇଦେବି। ଶ୍ରୀହରିଙ୍କ ପାଇଁ ଜୀବନ ସମର୍ପିତ ଆଜ୍ଞା। ଯମୁନା ଦାସଙ୍କ ଆଖି ପଡ଼ିଗଲା, ମାଲୁଣୀ ବସିଛି, ଫୁଲ ଗୁନ୍ଥିକିରି ସୁନ୍ଦର ପଦ୍ମ ଫୁଲର ମାଳାଟିଏ କରିଛି। ଆହା ହା, କେଡ଼େ ସୁନ୍ଦର ମାଳାଟିଏ ହେଇଛି, ଶ୍ରୀହରିଙ୍କ ଗଳାକୁ ଖୁବ୍ ମାନିବ। କେତେ ପଇସା କି? ମାଲୁଣୀ କହିଲା, ଆଜ୍ଞା ଢେର କଷ୍ଟ କରି ଆଣିଛି, ଆପଣ ରାଗିବେ ନାହିଁ, 5 ଟଙ୍କା ନେବି। 5 ଟଙ୍କା? ହଁ ହଉ, ମୋ ଶ୍ରୀହରିଙ୍କ ଗଳାକୁ ଖୁବ୍ ମାନିବ, ନେ 5 ଟଙ୍କା କହି ପଇସା ପଇଠ କରିବାକୁ ଯାଉଛନ୍ତି। ଘୋଡ଼ା ପିଠିରେ ବସିଥିବା ଜଣେ ଯବନ ରଜା ଖଣ୍ଡାଟା ଦେଖେଇ କହିଲା, ରହିଯାଅ। ଦି ପାଦ ପଛକୁ ହଟିଗଲେ ଯମୁନା ଦାସ। ମାଲୁଣୀ ମଧ୍ୟ ଟିକେ ଛାନିଆ ହେଇଗଲା, କାରଣ ଯବନ ରଜା ରାଇଜର ରଜା। କହିଲେ, ଏଇ ସେ ପଦ୍ମମାଳାଟା ମୋତେ ଦିଅ। ପଦ୍ମମାଳାଟା ଆଜି ମୁଁ ବାଇଜି ଘରକୁ ଯାଉଛି, କୋଠିକୁ, ସିଏ ନାଚିବ, ମୁଁ ତା ଗଳାରେ ପକେଇବି। କେତେ ପଇସା ସିଏ ଦଉଛି? 5 ଟଙ୍କା ଆଜ୍ଞା। ଥଙ୍ଗେଇ ମଙ୍ଗେଇ ମାଲୁଣୀ କହିଲା, ଏଇ ନେ 10 ଟଙ୍କା। ତତ୍କ୍ଷଣାତ୍ ହାତ ଯୋଡ଼ି ଦେଇ ଯମୁନା ଦାସ କହିଲେ, ମାଲୁଣୀ, ମୁଁ ଶ୍ରୀହରିଙ୍କ ପାଇଁ ମାଳାଟିଏ ବାଛିଛି, ତୁ ଗୋଟେ କାମ କର, 10 ଟଙ୍କା ଜାଗାରେ 20 ଟଙ୍କା ପଛେ ନେ। ଯବନ ରଜାର ଅହଙ୍କାର ଶୀର୍ଷକୁ ଉଠିଗଲା। 20 ଟଙ୍କା ଦେଇ ମୁଁ ଚାହିଁଥିବା ମାଳାଟାକୁ ଇଏ ନେଇଯିବ? ମୁଁ ଚାହିଁଛି ଆଜି ନାଚବାଲିକି ଖୁସି କରିବି, ସିଏ ମୋ ପାଇଁ ନାଚିବ, ଅଙ୍ଗ ସୌଷ୍ଠବରେ ନୌପୁଣ୍ୟରେ ସିଏ ମୋତେ ଆମୋଦିତ କରିବ, ସିଏ ମୋର ହେବ, ମୁଁ ତାର ହେବି, ବାହୁବନ୍ଧନ ଭିତରେ ଆମେ ଆନନ୍ଦିତ ହେବୁ, ମୁଁ ତା ଗଳାରେ ପଦ୍ମମାଳା ଲମ୍ବେଇ ଦେବି। ଏକ 100 ଟଙ୍କା ନେ, 100 ଟଙ୍କା ନେ କହି ଯେତେବେଳେ 100 ଟଙ୍କା ଫିଙ୍ଗିଦେଲେ, ମାଲୁଣୀ ଲୋଭରେ ମାଳଟା ଟେକି ଦେବାକୁ ଯାଉଛି। ଯମୁନା ଦାସ କହିଲେ, ମାଲୁଣୀ, ମୁଁ 1000 ଟଙ୍କା ଦେବାକୁ ରାଜି ଅଛି। ବାକ୍ ବିତଣ୍ଡାରେ ପଦ୍ମ ଫୁଲର ମାଳାଟାର ଦାମ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯବନ ରଜା ଏଥର ତୁଣ୍ଡରୁ ହଠାତ୍ କହିଲେ, ହଁ, ଲକ୍ଷେ ଟଙ୍କା ଗୋଟା ବାଇଜି ପାଇଁ ବର୍ବାଦ କରିବି? ଲକ୍ଷେ ଟଙ୍କା ଦେଲେ କେତେ ବାଇଜି ଆସି ମୋ ଘରେ ନାଚିବେ। ଘୋଡ଼ା ବୁଲେଇଲେ, ଚାଲିଗଲେ। ମଧୁର ହସଟିଏ ହସି ଭକ୍ତ ଯମୁନା ଦାସ କହିଲେ, ଜମି ଯାଉ, ବାଡ଼ି ଯାଉ, କୋଠା ଯାଉ, ସମ୍ପତ୍ତି ଯାଉ, ଲକ୍ଷେ ଟଙ୍କା ଯାଉ, ପଦ୍ମମାଳଟା ମୋ ଶ୍ରୀହରିଙ୍କ ଗଳାକୁ ଖୁବ୍ ସୁନ୍ଦର ଲାଗିବ। ସର୍ବସ୍ୱ ଦେଇ ଦେଇ ଯେତେବେଳେ ଫୁଲର ମାଳାଟି ନେଇ ଶ୍ରୀହରିଙ୍କ ଗଳାରେ ଦେଇଦେଲେ ଆଜ୍ଞା, ଫୁଲର ମାଳାଟା ଏତେ ଓଜନ ହେଲା ଯେ ଭଗବାନ ଶ୍ରୀନାଥ ଶ୍ରୀହରିଙ୍କ ଗଳା ନଇଁଗଲା ଭକ୍ତ ଯମୁନା ଦାସଙ୍କ ପାଖରେ। ଭକ୍ତିରେ, ଭାବରେ, ପ୍ରେମରେ ସର୍ବସ୍ୱ ସମର୍ପଣ ଯିଏ ମହାପ୍ରଭୁଙ୍କ ପାଖରେ କରେ, ତାଠାରୁ ଓଜନ ଆଉ ଜଗତରେ କିଛି ନାହିଁ। କ'ଣ ଏ କାହାଣୀରୁ ବୁଝିଲେ ଆଜ୍ଞା? ଫୁଲର ଓଜନ କିଛି ନଥାଏ। ଫୁଲ ଭିତରେ ଫୁଲ ଅର୍ପଣ କରୁଥିବା ବ୍ୟକ୍ତିର ଯେଉଁ ମାନସିକତା ଥାଏ, ସେ ମାନସିକତାର ଓଜନ କେତେ ତାକୁ ଭଗବାନ ପରୀକ୍ଷା କରନ୍ତି। ମନେ ରଖନ୍ତୁ, ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ଯେକୌଣସି ଦ୍ରବ୍ୟ କେବଳ ଦ୍ରବ୍ୟ ହିସାବରେ ପ୍ରଭୁଙ୍କୁ ଦିଅନ୍ତୁ ନାହିଁ, ସେ ଦ୍ରବ୍ୟରେ ନିଜ ଅନ୍ତରର ଭାବକୁ ଚିପୁଡ଼ି ସର୍ବସ୍ୱ କରି ଦେଇଦିଅନ୍ତୁ, ତାହା ପ୍ରଭୁଙ୍କ ପ୍ରୀତିରେ ଲାଗି ହେଇଯିବ।